ଚାଲିଲି ଏସବୁ ଭିକିର ଡ୍ରାଏ କ୍ଲିନ୍ରେ ଦେବା ଲାଗି। ଦୁଇଟା ସୁଟ୍ ଆଉ ଗୋଟେ ତାର ଅଛି କ'ଣଟା, ଛାଡ଼, ସେରୱାନୀ, ତିନିଟା ଯାକ ତାକୁ ଦେବା। ବହୁତ ଦିନରୁ କହିଥିଲା, ବଟ୍ କଟକରେ କେଉଁଠି କ'ଣ ଭଲ ହୁଏ ଟିକେ ପତା ଲଗେଇବାକୁ ଟାଇମ୍ ଲାଗିଲା। ତ ଫାଇନାଲି ମୁଁ ଯାଉଛି ଏଇଠି, କେଉଁଠି ଯାଉଛି ଦେଉଛି, ସାଙ୍ଗରେ ରୁହନ୍ତୁ, ଦେଖିବା।
ମୁଁ ଆସିକି ପହଞ୍ଚି ଯାଇଛି ଟମ୍ବଲ୍ ଡ୍ରାଏ ଡ୍ରାଏ କ୍ଲିନ୍ ଲଣ୍ଡ୍ରିରେ। ତ ଏଇଟା ହେଉଛି ଆମର ମଣିସାହୁ ଛକରେ ଜଷ୍ଟ ଅଛି। ଏଇ 2 ମାସ 2.5 ମାସ ହେବ ଏଇଠି ଖୋଲିଛି। ତ ଏଇଠି ବହୁତ ପ୍ରକାରର ସୁବିଧା ଅଛି ଆଉ ସେମାନେ ଘରୁ ଆସିକି ବି ନେଇଯିବେ ଜିନିଷ ଆପଣଙ୍କର, ଆଉ ବାକି ଘରେ ବି ନେଇକିରି ପହଞ୍ଚେଇ ଦେବେ ଜିନିଷ। ତ ଏଠି ଭିତରର ଦୃଶ୍ୟ କିଛି ଏମିତି। ମେସିନ୍ର ଅବିକା ବି ଜିନିଷ ବୁଲୁଛି। ଏଠି ଜ୍ୟାକେଟ୍, କମ୍ବଳ, ବ୍ୟାଗ୍ ଏସବୁ ଧୁଆ ହେଉଛି। ଏଠି ଜୋତା ବି ଆପଣ ଦେଖିପାରୁଛନ୍ତି, ସୁ ଗୁଡ଼ିଏ ବି ୱାଶ୍ ହେଉଛି। ତ ଆପଣଙ୍କର ଯଦି ଦେବାର ଅଛି, ଏଠିକି ବି ଆସିପାରିବେ। ମୁଁ ଅବଶ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠି, ଦେଇକିରି ଦେଖିବି କେମିତିକା ହେଉଛି। ବହୁତ ଫାଷ୍ଟ ଡେଲିଭରି ବି ଅଛି। ତ ଏଠି ଭିକିର ଜିନିଷ ଗୁଡ଼ା ଆଣିଥିଲି, ସେମାନେ ଚେକ୍ କରି ନେଉଛନ୍ତି ଅବିକା। ତାପରେ ପରେ ସେମାନେ ରଖିବେ। ମୋତେ 3 ଦିନ ପରେ ଡାକିଛନ୍ତି। ଆଉ ଯେତେବେଳେ ଜିନିଷ ସଫା ହେଇଯାଉଛି, ଏମିତିକା ମାନେ ଜରିରେ ପୁରା ପ୍ୟାକ୍ କରିକିରି ଦେଉଛନ୍ତି। ତ ଜିନିଷ ଦେଇକିରି ମୁଁ ଏଠି ବାହାରି ପଡ଼ିଲି ୟାଙ୍କ ସାଙ୍ଗରେ। ମୁଁ କହିଲି ଟିକେ ଗୋଟେ ରାଉଣ୍ଡ ବୁଲିକିରି ଯିବା, କାହିଁକି ନା ଆଜି ନା ମୁଁ ଆକ୍ଚୁଆଲି ଏତେ ବ୍ୟସ୍ତ ରହିଲି ଯେ କିଛି ବି ଭିଡ଼ିଓ କରିନି। ଏଇଟା ଇଭିନିଂରେ ଏକା ଆରମ୍ଭ କରିଛି। ଆଉ ମାନେ ଖାଲି ଆସିଲି ଏଇଠି ଦେବା ପାଇଁକା। କେଉଁ ଡ୍ରାଏ କ୍ଲିନ୍ରେ ମୁଁ ଦେଉଛି ଆଉ କେମିତି ହେଉଛି, ସେଇଟା ଖାଲି ଦେଖେଇବାର ଇଚ୍ଛା, ସେଇଥିପାଇଁ ଆପଣମାନଙ୍କୁ ଦେଖେଇଲି କି ଯଦି ଯେଉଁମାନେ ଇଚ୍ଛା କରୁଛନ୍ତି ପେଟ୍ରୋଲ ୱାଶ୍ କେଉଁଠି ଭଲ ହେଉଛି, ଡ୍ରାଏ କ୍ଲିନ୍ କେଉଁଠି ଭଲ ହେଉଛି, ତାହେଲେ ଏଇ ଟମ୍ବଲ୍ ଡ୍ରାଏରେ ଥରେ ଟ୍ରାଏ କରନ୍ତୁ। ମୁଁ ତ ଆଜି ଦେଇଛି, ତ ଦେଖାଯାଉ କେମିତି କ'ଣ ହେଉଛି। ଆସିଲା ପରେ ବି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ତ ଏଇଠି ମୁଁ ଷ୍ଟାଡ଼ିୟମ୍ ବାଟ ଦେଇକିରି ଆସୁଛି। ଏଠି ଗୋଟେ କ'ଣ ପଡ଼ିଥିଲା ମେଳାଟେ। ଆଉ ଏଇ ରାସ୍ତାଟା ଆଉ କିଛି ଦିନ ଗଲେ କେତେ ଭିଡ଼ ଭାଡ଼ ହେଇଯିବ, ନୁହଁ କି? ଆମର ସେଇ ଐତିହାସିକ ବାଲିଯାତ୍ରା ଏଠି ଆରମ୍ଭ ହେଇଯିବ ଆଉ ଅଳ୍ପ ଦିନ ପରେ। ତ ଏଇଠି ବି ଦେଖନ୍ତୁ, ଖାଇବା ଜିନିଷ ବି ଲାଗିଛି ଗାଡ଼ି ବାଡ଼ି। ଆଉ ଏଇଟା ହେଉଛି ଆମର ଐତିହାସିକ ବହୁ ପୁରାତନ ଗଡ଼ଖାଇ। ତ ମୁଁ ତ ଆଉ ସେପଟେ ଯାଉନି, ବୁଲିକିରି ନଈକୂଳ ବାଟେ ଟିକେ ପଳେଇବି। ଏ ଯେଉଁ ଗଛ ଗୁଡ଼ା ଲାଗିଛି ନା ଆମର ଧାରେ ଧାରେ ଦୁଇ ସାଇଡ଼୍ରେ, କେତେ ବାସ୍ନା ଆସେ କହିଲେ। ଏଇ ଫୁଲଟା ମୁଁ ଟିକେ କ୍ଲୋଜ୍ରୁ ଆପଣମାନଙ୍କୁ ଆଗକୁ ଗଲେ ଦେଖେଇବି। ଆପଣମାନେ ଜାଣିଛନ୍ତି, ହେଇ ଏଇ ଗଛଟା, ଏଇ ଯେଉଁ ଫୁଲ ଏତେ ମହକ ଦିଏ, ଆଉ କ'ଣ କହିବି। ଏ ଗଛର ନାଁ ଯଦି ଆପଣମାନେ ଜାଣିଛନ୍ତି, ମୋ କମେଣ୍ଟରେ ମୋତେ ଜଣେଇବେ। ମୋତେ ବଢ଼ିଆ ଲାଗେ ବାସ୍ନା। କିନ୍ତୁ ଏତେ ବଡ଼ ଗଛ ଘରେ ତ ଲାଗିପାରିବନି, ସେଥିପାଇଁ ଏ ରାସ୍ତାରେ ଗଲାବେଳକୁ ତା'ର ଭରପୁର ଯେଉଁ ମହକଟା ମୁଁ ନେଇ ନେଇକି ଯାଏ। ଏଠି କ୍ୟାଣ୍ଟନମେଣ୍ଟ ଥାନା। ବୁଢ଼ାବୁଢ଼ୀ କ'ଣ କରିବା, ଟୁଆଁ ଟୁଇଁ ବୁଲୁଛୁ ଆଉ। ତ ଆଜି ପାଇଁକା ଏତିକି ଥିଲା। ଆସନ୍ତାକାଲିର ଭିଡ଼ିଓକୁ ମଧ୍ୟ ସାଙ୍ଗରେ ରହି ଏନ୍ଜୟ କରନ୍ତୁ।
Hello everyone, welcome to Binita's Kitchen and Vlog. ତ ସକାଳୁ ସକାଳୁ ଆମର କାମ ଆରମ୍ଭ ହେଇଗଲାଣି। ଘରର ସବୁ କାମ ଶେଷ କରିକି ଜଳଖିଆ ବି ପ୍ରସ୍ତୁତ ହେଇଯାଇଛି। ତ ଗରମା ଗରମ ଜଳଖିଆ ଖାଇ ନେବା, ଆପଣମାନେ ବି ଖାଇ ନିଅନ୍ତୁ। ତାପରେ ସହିତରେ ଥାଆନ୍ତୁ ଆଉ ଦେଖନ୍ତୁ ଆଜି ଦିନରେ କ'ଣ କ'ଣ ସବୁ ହେଉଛି। Morning, morning, morning.
Good morning. ବହୁତ ତତଲା।
ଫୁଲକୋବି ଆଳୁ ଭଜା, ପରଟା ଆଉ ମିଠାରେ ଦିନଟି ଆରମ୍ଭ ହେଉଛି। ଆସିଯାଇଛି ଚିକେନ୍। ତ ଏଠି ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଗଲାଣି। ମୁଁ ଏଠି ଆଳୁକୁ ତେଲରେ ଆଗେ ଭାଜିକିରି କାଢ଼ି ନେବି। କେଉଁମାନଙ୍କୁ ଆଳୁକୁ ଏମିତି ମାନେ କଡ଼ା କରିକି ଛାଣିକି ତରକାରୀ କଲେ ଭଲ ଲାଗେ, ଟିକେ କହିବେ ତ ମୋତେ। ଆଉ ଏଇଟା ହେବ ଚିକେନ୍ ତରକାରୀ, ଯେମିତି ଆଗରୁ ହେଉନଥିଲା, ଦେଶୀ କୁକୁଡ଼ାକୁ ପୁରା ତରକାରୀ କରନ୍ତି, ଠିକ୍ ସେମିତିକା ହେବ। ମୁଁ ବହୁତ ଥର ଏଇଟା କରିଛି ଆଉ ମୋତେ ବହୁତ ଭଲ ଲାଗେ। ଆଉ ତା ସାଙ୍ଗରେ ମୋର କମ୍ବିନେସନ୍ ଆଜ୍ ୟୁଜୁଆଲ୍ ପଲଉ ଭାତ। ଚୋପା ଲଗା ଆଳୁ ସହିତ ନା ଏମିତି ତରକାରୀଟା କଲେ ତା'ର ବାସ୍ନା ଗୋଟେ ଅଲଗା ପ୍ରକାରର ଆସେ। ମାନେ ଚୋପା ଲଗା ଆଳୁକୁ ତେଲରେ ଛାଣିକିରି ତରକାରୀ କଲେ ତା'ର ବାସ୍ନା ଗୋଟେ ଅଲଗା ପ୍ରକାରର ଆସେ। ଆଉ ତା ଛଡ଼ା ଆଜି ଆସୁଛି ମୋର ବଡ଼ ବାପା ପୁଅ ଭାଇ ଭାଉଜ, ତା'ର ଦୁଇ ଛୁଆମାନେ। ମୁଁ କହିଲି ଆସ ଆସ, କିଏ ଗୋଟେ ଘରକୁ ଆସିଲେ ସତରେ ମୋତେ ଭଲ ଲାଗେ। ଆଉ ରାନ୍ଧିବା ପାଇଁ ତ ଆଜ୍ ୟୁଜୁଆଲ୍ ସବୁବେଳେ ଭଲ ଲାଗେ। ତ ରାନ୍ଧି ନେବା ଫଟାଫଟ। ଭଲ ଭାବରେ ଛାଣି ହେଇଗଲା, ତାକୁ କାଢ଼ି ଦେଇଛି। ଆଉ ଏଠି ଦେଖନ୍ତୁ, ପକାଇ ଦେଇଛି ପିଆଜ, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମରିଚ ଗୁଣ୍ଡ। ଏଠି ତେଜପତ୍ର ଦେଇଦେଇଛି। ଗୋଟା ଗୋଲମରିଚ ମଧ୍ୟ ଆଗେ ତେଲରେ ଫୁଟାଇ ନେଲି, ଗୋଟା ଗୋଲମରିଚ ଆଉ ତେଜପତ୍ର। ତାପରେ ମସଲା ବଟା ଦେଇଦେଲି। ଭଲ ଭାବରେ ଏଥର ମସଲାକୁ ଆମେ କଷି ନେବା। କିଏ ଦରକଷା କଷି ସାରିଲା, ଦରକଷା ହେଇଗଲା ପରେ ମସଲାଟା, ମାନେ କଞ୍ଚା ବାସ୍ନାଟା ମସଲାର ଚାଲିଗଲା ପରେ ଆମେ ଚିକେନ୍ ଆଉ ଆଳୁକୁ ପକେଇକିରି ଘୋଡ଼େଇ ଘୋଡ଼େଇ କଷି ନେବା। ଆଇଁଷ ପାଣି ବାହାରିବା ଭିତରେ ସେଟା ମାନେ ସିଝି ବି ଯିବ। ବାସ୍, ତାପରେ ଆପଣଙ୍କର ଯେତିକି ଝୋଳ ଦରକାର ସେତିକି ପାଣି ରଖିବେ। ମସଲା କଷି ହେବା ଭିତରେ ଆମର ତ ଆଉ କିଛି କାମ ନାହିଁ। ସେଇ ସମୟରେ କ'ଣ କରିବା ନା, ଏଥିରେ ଗରମ ମସଲା ପଡ଼ିବ। ତ ଗରମ ମସଲାରେ ମୁଁ କ'ଣ ଦିଏ ନା ଡାଲଚିନି ଆଉ ଗୁଜୁରାତି।
ମୋର ଅଛି 1.5 କିଲୋ ଚିକେନ୍, ସେଥିପାଇଁ ମୁଁ 6ଟା ଖଣ୍ଡେ ନେଇଯିବି ଗୁଜୁରାତି।
ଏମିତିକା ଡାଲଚିନି ମଧ୍ୟ ନେଇଯିବା। କୁଆଡ଼େ ଛିଟକିକି ପଳାଉଛି କେଜାଣି। ହଁ, ତ ଏଇଠି ଗୁଣ୍ଡ କରିଦେବା। ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ଆଥିରେ ଦେବି। ଗୋଟା ଗୋଲମରିଚ ତ ଫୁଟେଇଥିଲି, ତ ଗୋଲମରିଚ ଗୁଣ୍ଡ ବି ଦେଇଦେବା। ଠିକ୍ ଅଛି, ଆକୁ ଟିକେ ଗୁଣ୍ଡ କରିନେବା। ଚିକେନ୍ ପକାଇଦେଲି। ମସଲାରେ ଭଲ ଭାବରେ ଏପଟ ସେପଟ କରିନେବା। ସମୟରେ ନା ଫ୍ଲେମ୍ଟାକୁ ମୁଁ ଟିକେ ହାଇ ରଖିଛି। 5 ମିନିଟ୍ ପରେ କି 3-4 ମିନିଟ୍ ପରେ ଫ୍ଲେମ୍ଟାକୁ ଲୋ କରିବା। ଲୋ କରିବି, ଆଳୁ ପକାଇବି, ତାପରେ ଘାଣ୍ଟିକିରି କଭର୍ କରିଦେବା। ଲୋ ଫ୍ଲେମ୍ରେ ବସେଇଦେବା। ଠିକ୍ ଅଛି, ଆଳୁ ବି ଦେଇଦେଲି, ଭଲ ଭାବରେ ଘାଣ୍ଟିନେଲି। ଏଥର ଆମେ ତାକୁ ଢାଙ୍କିକିରି ବସେଇଦେବା।
5 ମିନିଟ୍ ପରେ କଭର୍ କାଢ଼ିକି ପୁଣି ଦେଖିନେଲି। ଏଥର ପୁଣି ଟିକେ ଓଲଟ ପାଲଟ କରିନେବା। ଆଉ ଯେଉଁ କୁଟି ରଖିଛି ନା ମୁଁ ଡାଲଚିନି ଆଉ ଗୁଜୁରାତିକୁ, ସେଇ ଗୁଣ୍ଡକୁ ଏଥର ଆମେ ପକାଇଦେବା। ଏଇଟା ପକାଇଦେଲେ ନା, ଓହୋ, ବଢ଼ିଆ ବାସ୍ନା ଆସେ। ହଁ, ଆପଣମାନେ ତ କରିକି ଖାଉଥିବେ ଆଉ ଜାଣୁଥିବେ। ଆଉ ଦେଶୀ କୁକୁଡ଼ା ଷ୍ଟାଇଲରେ ଆମର ଏଇ ଯେଉଁ ବ୍ରଏଲର୍ ମିଳୁଛି, ତାକୁ ହିଁ ରାନ୍ଧୁଛି। ବେଳେବେଳେ ମୋତେ ଏଇଟା କରିକିରି ଖାଇବାକୁ ବହୁତ ହି ପସନ୍ଦ ଲାଗେ। ଆଉ that two ପଲଉ ଭାତ, ଜିରା ରାଇସ୍ ଏମିତି ସବୁରେ ଖାଇଲେ ବଢ଼ିଆ ଲାଗେ। କିଛି ସମୟ ପରେ ପୁଣି କଭର୍ ଖୋଲିକି ମୁଁ ଦେଖିନେଲି। ଆଉ ଏଠି ତଳେ ଟିକେ ଟିକେ ଲାଗିଯାଉଥିଲା, ଘାଣ୍ଟି ନେଉଛି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଏଥର ଲୁଣ, ରାଗ ସବୁ ଠିକ୍ଠାକ୍ ଅଛି କି ନାହିଁ ଚେକ୍ କରିକିରି ଯେତିକି ଝୋଳ ଆପଣମାନଙ୍କୁ ଦରକାର ସେଇ ଅନୁସାରେ ପାଣି ଦେଇଦେଲି। ଦେଇଦେବେ ଆପଣମାନେ, ମୁଁ ବି ଏଠି ପାଣି ଦେଇଦେଲି। ଭଲ ଭାବରେ ସାଇଡ଼୍ରେ ଯାହା ମସଲା ଲାଗିଛି ଛଡ଼େଇ ଛଡ଼େଇକିରି ପୁଣି ବସେଇଦେବି। ଏଟାକୁ କଭର୍ କରିଦେବି 2 ମିନିଟ୍ କି 5 ମିନିଟ୍, ଖୁବ୍ ଟୁ ଖୁବ୍ 5 ମିନିଟ୍, କାହିଁକିନା ସବୁ ସିଝିଗଲାଣି, ଖାଲି ଫୁଟିବାର ଅଛି ପାଣିଟା। ବାସ୍, ଛାଡ଼ିଦେଲି।
ହେଇଗଲା ଆମର, 3-4 ମିନିଟ୍ ଫୁଟିଗଲାଣି। ତାକୁ ନା ଆର ଚୁଲିକୁ ନେଇଯିବା, ଏଠି ଭାତ ବସେଇବା। ଫ୍ଲେମ୍ଟାକୁ ଲୋ କରିଦେଲି, ପୁଣି ଢାଙ୍କିଦେବି। ଏଥର ଆମେ ନେଇଯିବା ଏଠିକି। ପ୍ରେସର କୁକର୍ ବସେଇ ଦେଇଛି, ଦେଇଦେବା ଦେଶୀ ଘିଅ। ଆପଣ ଚାହିଁଲେ ରିଫାଇନ୍ ତେଲ ସାଙ୍ଗରେ ବି ଏଇଟା ମିଶେଇକି ଦେଇପାରିବେ। ଗରମ ହେଇଗଲେ ଜିରା ରଖିଛି, ଅଳ୍ପ ଜିରା ଆମେ ଫୁଟେଇଦେବା। ତେଜପତ୍ର। ତାପରେ ଏଠି ରଖିଛି ଦେଖନ୍ତୁ, ଅଳେଇଚ ଛେଚିକିରି ଟିକେ ରଖିଦେଇଛି। ଆମର ଲବଙ୍ଗ ରଖିଛି 4-5ଟା। ଏଇଟା ଜାୟତ୍ରୀ, ଠିକ୍ ଅଛି, ତାକୁ ମଧ୍ୟ ପକାଇଦେବା। ତାପରେ ଆପଣ ଦେଖିପାରୁଥିବେ ପିଆଜ କାଟିକି ରଖିଛି, ପିଆଜ ପକାଇଦେବା। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ କରିନେବା। ତାପରେ କାଜୁ କିସମିସ୍ ଏକାଥରେ ଭାଜି ନେବା। ଆମର ଚାଉଳ ଧୋଇକି ରଖିଛି ନା, ସେଟାକୁ ପକାଇଦେବା। ଏଠି କିସମିସ୍ ରଖିଦେଇଛି, କାଜୁକୁ ଫାଳ ଫାଳ କରିକି ରଖିଦେଇଛି, ଚିନିଟାକୁ ଆଣିକି ରଖିଦେଇଛି। ଆମର ଗୋବିନ୍ଦ ଭୋଗ ଚାଉଳକୁ ଭଲ ଭାବରେ ଧୋଇକି ଏଠି ରଖିଦେଇଛି। ବାହାରେ ଜୋରେ ବର୍ଷା ଆରମ୍ଭ ହେଇଗଲାଣି। କହିଥିଲା ଆଜି, ମାନେ ଯାହା ଆମର ଇଏରେ ଦେଖାଉଥିଲା ମୋବାଇଲ ଫୋନରେ, ଗୁଗୁଲରେ 75% ବର୍ଷା ବୋଲିକା। ଖରା ଥିଲା, ମୁଁ ଲୁଗା ଯେମିତି ଶୁଖେଇକିରି ଧୋଇଛି ନା, ଦେଖନ୍ତୁ ଦେଖାଉଛି ବର୍ଷା। ମଶା ଆସିବେ ବୋଲି କିଚେନରେ ଯେଉଁ କବାଟ ଥିଲା ନେଟ୍ ଲଗା ହେଇଯାଇଛି। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି, ପାଣି ଜୋରସୋରିଆ ପଡ଼ୁଛି, ପବନ ଜୋରେ ହେଉଛି। ବନ୍ଦ କରିଦେବା। କାଜୁ ଆଉ କିସମିସ୍ ଏଠି ପକାଇଦେବା। କାଜୁ କିସମିସ୍ ଭାଜି ହେଇଗଲେ ଚାଉଳକୁ ଧୋଇ ରଖିଛୁ, ଆମେ ସେଟାକୁ ପକାଇଦେବା। ଏଥର କାଜୁ କିସମିସ୍କୁ ଭାଜି ନେବା। ଧୋଇ ରଖିଥିବା ଚାଉଳ ଦେଇଦେବା। ଏଇଟା କମ୍ପ୍ଲିଟଲି କ'ଣ କହିବି, ଅପସନାଲ୍, ଟିକେ ଜାଇଫଳ ରଖିଛି, ଅଳ୍ପ ସାମାନ୍ୟକୁ ଟିକେ ଘୋରିକିରି ଦେଇଦେବା, ଠିକ୍ ଅଛି? ଯଦି ଆପଣଙ୍କୁ ଭଲ ଲାଗେ ଦେବେ, ନହେଲେ ଏଟାକୁ ସ୍କିପ୍ କରିଦେବେ। ମୋତେ ଟିକେ ହାଲକା ବାସ୍ନାଟା ଭଲ ଲାଗେ, ସେଥିପାଇଁ ମୁଁ ସାମାନ୍ୟ ଟିକେ ଗ୍ରେଟ୍ କରିକିରି ଦେଇଦେଲି। ଆମର ଚାଉଳ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଜୋରେ ପବନ ଦେଉଛି, ସେଥିପାଇଁ ଚୁଲିର ନିଆଁଟା ପୁରା ଖେଳେଇ ହେଇଯାଉଛି ଇଆଡ଼ ସାଡ଼ ହେଇକିନା। କେଉଁଠି ଥିଲା କେଜାଣି ବର୍ଷାଟା। ମୁଁ ପୁଣି କହିଦେଲି କି ମେସିନ୍ରେ ଲୁଗା ବୁଲେଇ ଦିଅ। ବାସ୍, ଲୁଗାଟା ଛାତ ଉପରେ ଶୁଖା ହେଇଛି। ଆଉ ଏଠି ଦେଇଦେଲି ମାପି ରଖିଥିବା ଡବଲ୍ ପାଣି। ଲୁଣ ଦେଇଦେବା। ଆପଣ ଯେତିକି ମିଠା ଖାଇବାକୁ ଇଚ୍ଛା କରିବେ, ସେତିକି ଚିନି ଦେବେ। ଭଲ ଭାବରେ ମିଶାଇ ନେବା ଆଉ ଚାଖି ନେବା। ତାପରେ କଭର୍ ଦେଇକରି ବସେଇଦେବା ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍। ସରିଲା ଆମର ପଲାଉ ଭାତ। ଖୋଲିଲା ପରେ ତାପରେ ମୁଁ ଦେଖେଇବି କେମିତି ହେଇଛି।
ସେପଟରେ ଚୁଲିରେ ଭାତ ବସାଇ ଦେଇକି ଆସିଛି। ଏଠି କଞ୍ଚା କ୍ଷୀର ଟିକେ ରଖିଥିଲି, ନେଇ ଆସିଛି। ଆଉ କଟନ୍ ପ୍ୟାଡ଼୍କୁ ପ୍ୟାଡ଼୍ରେ ସୋକ୍ କରିକିନା ମୁହଁରେ ବଢ଼ିଆ ଭାବରେ ଧୀରେ ଧୀରେ କି ମସାଜ କରି ନେଉଛି। ତାପରେ ଏଟାକୁ ମୁହଁରେ ଶୁଖିବାକୁ ଛାଡ଼ିଦେବି। ସବୁ କାମ ସରିଯିବ। 15-20 ମିନିଟ୍ ପରେ ମୁହଁକୁ ବଢ଼ିଆ ଭାବରେ ଖାଲି ପାଣିରେ ଧୋଇ ନେବି।
ଗାଧୁଆ ପାଧୁଆ ସରିଗଲା। ଆସିଗଲୁ ଏଠି ଆମେ ତରକାରୀ ବାଢ଼ିବା, ଭାତ ବାଢ଼ିବା। ତରକାରୀଟା କିଛି ଏମିତି ଆମର ଦିଶୁଛି। ମୁଁ ବାଢ଼ିଦେବି, ତମେ ନେଇଯିବ।
ମୁଁ ବାଢ଼ି ସାରିଲୁଣି। ମିଛ କହୁଛୁ, ସତ କହ।
ମିଛ କିଏ କହିଲା? ତରିକା ଅଛି ନା ସବୁର। ଆଉ ତମେ ଖାଲି ଜଳ ଜଳେଇକି ଦିଶିଲେ କ'ଣ? ୱାଓ, ଆଜି ପୁରା ଅବଜେଷ୍ଟ ହେଇଛି। ସେଟା ଗୋଲୁର ହେଲା।
ଟେଷ୍ଟ ଏତେ ବଢ଼ିଆ ହେଇଛି ଭାତର, ମସ୍ତ ହେଇଛି। ଆ ଦେହରେ ଖାଲି କ'ଣ କହିଲୁ, ବିଲାତି ଖଟା ଟିକେ ହେଇଗଲା ନା, ଦରକାର ନାହିଁ। ଖାଲି ଭାତର ଖାଲି ବାସ୍ନା ଦେ ନା, ମୁଁ ତ ଖାଇକି ଦେବେ।
ମୁଁ ଜାଣେ ଗୋବିନ୍ଦ ଭୋଗ ଚାଉଳ ଏକା ସେତିକି ବାସ୍ନା ହୁଏ।
ବଢ଼ିଆ ଲାଗୁଛି।
ମୋତେ ତ ଏମିତିରେ ବି ଭଲ ଲାଗେ ଖାଲି ପଲାଉ ଭାତ। ତରକାରୀଟା ଠିକ୍ ଉତୁରୁଛି କି ନାହିଁ କୁହ। ଗୋଲୁ କୁଆଡ଼େ ଗଲା?
ଆସୁଛି ପରା ଗାଧେଇକିନା।
ଲୁଣ ଫୁଣ ଠିକ୍ ଅଛି?
ବଢ଼ିଆ, ପରଫେକ୍ଟ। ଲୁଣ ରାଗ।
ଆଇଲା ଆଇଲା। ହଁ।
ଏତେ ଡେରି କ'ଣ କରୁଛୁ?
କାମ କାମ କାମ।
ଏଇଠି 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 ଏଇଠି।
ଚୋପା ଲଗା ଆଳୁ।
ତମେ ଆଡ଼େ ଇଆଡ଼େ ଘୁଞ୍ଚି ଆସିଲନି।
ସେ ଆଳୁର ଚୋପା ଲଗା ମୁଁ ଛାଡ଼ିଦେବି।
ତାହେଲେ ସେ ଟିକେ ଆରାମସେ ଖାଇପାରିବ।
ହେଲା, ମୋବାଇଲ ଛାଡ଼, ଖାଇବାର ଧ୍ୟାନ ଦେଇ କହ କେମିତି ଲାଗୁଛି?
ଭଲ ଲାଗୁଛି।
ବୁଝୁଛି।
ପଙ୍ଖା ଦେବି ଏଥର?
ହୁଁ।
ହେଲୋ, ତୋରି ପାଇଁ ଅପେକ୍ଷା କରାଯାଇଥିଲା। ଫ୍ୟାନ୍ ବି ବୁଲୁନଥିଲା, ମଣିଷ ଗରମରେ ବସିଥିଲା।
ସବୁ ଜାଣୁଥିଲା।
ହେଲୋ, 75 ବର୍ଷା, 75% ବର୍ଷା। କେଡ଼େ ବାଦୁଆ ବର୍ଷା ନୁହଁ? ଆମର ଲୁଗା ଧୁଆ ହେଇଗଲା।
ତିନିଟା ତ।
ହଁ, ଦେବି ଆଉ ଟିକେ ଜୋରେ।
ନାଇଁ।
ହଁ, ଠିକ୍ ଅଛି। ଆଦେ ଚାଲ ଖାଅ, ମୁଁ ବି ଖାଏ, ହେଲା।
ହଁ।
ଏନ୍ଜୟ।
ବସ ବସ ବସ।
ହଁ, ଚલો।
ଆଲୋ ମା, ଓହୋ, ଗୋଟେ ଥର ନା ବସି ବସି ଭିଡ଼ିଓ କରିଥିଲି, ଆପଣମାନଙ୍କ ସାଙ୍ଗେ ଢେର ସାରା ଗପିଥିଲି। ଦେଖିଲା ବେଳକୁ ମୁଁ ଯାଇକି ଦେଖିଲା ବେଳକୁ ମୋ ମୁଣ୍ଡ ହିଁ ଦିଶୁନି ହେଲା। ମସ୍ତକ ବିହୀନ କନିଷ୍କ ଜନି, ସେଇ ଅବସ୍ଥା ହେଇଗଲା। ତ ମୁଁ କିନ୍ତୁ ଆଉ ଥରେ ଭିଡ଼ିଓ କରିବା। ତ ସେଇ ଭିତରେ ମୁଁ ଆସିକି ଆକ୍ଚୁଆଲି ଲୁଗା ଗୁଡ଼ା ସବୁ ଆଣିଥିଲି, ଆଣିକିରି ଏଠି ଫୋଲ୍ଡ କରୁଥିଲି, ଆପଣମାନଙ୍କ ସାଙ୍ଗେ ଗପୁଥିଲି। କିନ୍ତୁ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା, ମୁଁ ଆଉ ଥରେ ଆସିକି ବସିଲି ସେକେଣ୍ଡ ଟାଇମ୍ ପାଇଁକା। ତ କ'ଣ କହୁଥିଲି କହିଲେ, ହଁ, ଆଜି ଖାଇକିରି ନା ମୋତେ ଏତେ ନିଦ ଆସିଲା, ମାନେ ପୁରା କୁମ୍ଭକର୍ଣ୍ଣ ଭଳି ଆଜି ମୁଁ ଶୋଇଲି, ପୁରା ଗାଢ଼ ନିଦ। ଆଉ ଏଠି ଆମର ଗଲି କ୍ରିକେଟ ହେଉଥିଲା ଠିକ୍ ଘର ପାଖରେ। ସେମାନେ ଏତେ ବାଣ ଗୁଡ଼ା ଫୁଟେଇଲେ, ବମ୍ ଗୁଡ଼ା ଫୁଟଉଥିଲେ, ଢୋ ଢୋ କରିକି ନିଦ ଭାଙ୍ଗୁଥାଏ। ଫିର୍ ବି କୁଆଡ଼େ ନିଦ ମୁଁ ଜାଣିନି, ପୁରା ଶୋଇଛି। ଆଉ ତାପରେ ନିଦ ଭାଙ୍ଗିଲା, ଉଠିକି ଗଲି, ଟିକେ ଠିଆ ହେଇକିରି ଦେଖିଲି, ତାଙ୍କର ସରିଗଲା। ତାପରେ ସେଠୁ ଆସିକିରି ଆଉ ଟିକେ ଆଗରୁ ଘର ଫର ଓଳାଓଳି କରିଦେଲି। ଆଉ ଆଜି ଆମର ଯେଉଁ ଜୁମ୍ରେ ହୁଏ ଆମର ଫ୍ୟାମିଲିର କ'ଣ କହିବି, ପ୍ରେୟାର କଲ୍ ଅଛି, ମିଟିଂ, ପ୍ରେୟାର ମିଟ୍ ଅଛି। ତ ଆଜି ମୋର ଚଳେଇବାର ପାଳି ଅଛି, ତ ମୋତେ ଦିଆହେଇଛି। କିନ୍ତୁ ମୁଁ ନା କିଛି ପ୍ରସ୍ତୁତ ହେଇନଥିଲି। ମା ମୋତେ ପଚାରିଲା, ଆଜି ହେବ କି ନାହିଁ? ଆକ୍ଚୁଆଲି ମୋତେ ଫୋନ୍ କରିକିରି ମୋର ସେ ଭାଇ ଭାଉଜ ଆସିବେ ଭୁବନେଶ୍ୱରରୁ କହିଥିଲେ। ତ ମୁଁ କହିଲି ଆସିବେ ଘରକୁ, କରିବି କରିବିନି ପ୍ରସ୍ତୁତ ହେଇନି, ଏମିତି କହିଥିଲି। କିନ୍ତୁ ପୁଣି ଭାବିଲି କି ଯେଉଁ କାମଟା ଆମେ ତ ସବୁ କାମ କରୁଛୁ, ବଟ୍ ଆଜି ପାଇଁ ସ୍ପେଶାଲ ଯେଉଁ ଦିନଟା ଆମେ ସେଇଟାକୁ ପଛରେ ପକେଇ ଦେଉଛୁ, ବାକି ସବୁ କାମ କରୁଛୁ, ନୁହଁ କି? ସେଥିପାଇଁ ମୁଁ କହିଲି ନା, ଯାହା ବି ହେଇଯାଉ ଆଜି ମୁଁ ଚଳେଇବି। ସେଥିପାଇଁ କିଛି ଓଳାଓଳି କରିଦେଇକିରି ଆସିକି ବସିଲି, ପ୍ରସ୍ତୁତ ହେଇଗଲି ମୋର ଟପିକ୍ ଉପରେ। ଆଉ ସମସ୍ତଙ୍କୁ ମେସେଜ୍ ବି କରିଦେଲି, 7:30ରେ ଆମେ କରିବା। ତ ତାପରେ ସେଠୁ ଆଣିଲି ଏଇ ଲୁଗା ଗୁଡ଼ା ସବୁ ସଜାଡ଼ି ଦେଲି ଆଜି। ମାନେ କ'ଣ କହିବି, ମାନେ ଧୁଆ ହେଇଯାଇଛି ଲୁଗା, ଛାତ ଉପରେ ଶୁଖିଛି, ମାନେ 5 ମିନିଟ୍ ବି ଖରା ପାଇଛି କି ନାହିଁ, ବର୍ଷା। ସେଇଠୁ ଆଣିକି ଘର ଭିତରେ ଶୁଖେଇଲି, ପଙ୍ଖାରେ ଯାହା ଶୁଖିଯାଇଛି ତ ଫୋଲ୍ଡ କରିକି ରଖିଦେଲି। କାଲି ଖରା ବଜେଇବ, ତାପରେ ଯାଇକି ଆଲମାରିରେ ରଖିବି। ୟାଙ୍କର ଗୁଡ଼ା ସେମିତି ଅଛି ହ୍ୟାଙ୍ଗରରେ। ଏମିତି କଥା ଆଉ କ'ଣ। ନିଦ ଯେ ଆଜି ମୁଁ ଭାବୁଛି, ମୋତେ କାହିଁ ନିଦ ହେଲା, ମୁଁ ଭାବୁଛି ଯେଉଁ ଜାଇଫଳକୁ ଟିକେ ମୁଁ ଗ୍ରେଟ୍ କରିକିରି ପକେଇ ଦେଇଥିଲି, ଜାଇଫଳରେ ଟିକେ କହନ୍ତି ଥାଏ ନିଦଟା, ମୁଁ ଜାଣିନି ଅବଶ୍ୟ। ମୁଁ ତ ଏକଦମ ଧାପେନାକୁ ପକେଇଥିଲି। ସେ ଯାହା ବି ହଉ, ଯେଉଁଥିପାଇଁ ହଉ, ବଢ଼ିଆ ସେ ନିଦ ହେଇଗଲା, କମ୍ପ୍ଲିଟ୍ ହେଇଗଲା ନିଦ। ତ ବି ଏକଦମ ଫ୍ରେଶ୍ ହେଇକିରି ମୁଁ ଉଠିଗଲି, ସବୁ କାମ ହେଇଗଲାଣି, ଅପେକ୍ଷା କରିଛି। ଫୋନ୍ କଲି ଭାଇକୁ, ମୁଁ କହିଲି ଆରେ ଆସୁଛ ନା ନାହିଁ? କହିଲା ହଁ, ଭୁବନେଶ୍ୱରରେ ନା ବହୁତ ବର୍ଷା ହେଲା, ତ ଲେଟ୍ ହେଇଗଲା, ଅବି ଆମେ ଆସୁଛୁ। ତ ସେମାନେ ଆସିବେ, ଯାଇକି ବାହାରେ ଅପେକ୍ଷା କରିଛନ୍ତି। ଗାଡ଼ି କେଉଁଠି ପାର୍କ କରିବା? ରାସ୍ତାରେ ଆଜିକାଲି ପୁରା ଦି ପଟରେ ଗାଡ଼ି ଧାଡ଼ି ଧାଡ଼ି, ତ ଚାରିଚକିଆ ଗାଡ଼ି ରହିବା ମୁସ୍କିଲ ହେଇଯାଉଛି। କଟକର ଗଳିରେ ନା ଗାଡ଼ି ପାର୍କ କରିବା ଗୋଟେ ବଡ଼ ସମସ୍ୟା। ଦେଖାଯାଉ, ଫିର୍ ବି ଇଏ ଠିଆ ହେଇଛନ୍ତି ଯାଇକିରି। ଇଏ ବି ଅବିଠୁ କାହିଁ ଗଲେ ମୁଁ ଜାଣିନି। ସେ କହିଲା ମୁଁ ବ୍ରିଜ୍ ଉପରେ ଅଛି। ଅବଶ୍ୟ କେତେ ସମୟ ଲାଗିବ? ହଁ, ସିଏ ଆସିଯିବ। ଏମିତିକା କଥା ଆଉ କ'ଣ। ଆଉ କ'ଣ? ହଁ, ମୁଁ କହୁଛି କି ମୋର ନା ଏବେ ଭିଡ଼ିଓରେ ଭ୍ୟୁଜ୍ ନା କମିଯାଉଛି। ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ପସନ୍ଦ ନ ଲାଗୁଛି, ଆପଣମାନେ ଯଦି ଚାହୁଁଛନ୍ତି ଆଉ କିଛି କଣ୍ଟେଣ୍ଟ, ମାନେ ଆଉ କିଛି ଉପରେ ମୁଁ କରେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ, ସେଇ ଅନୁସାରେ ମୁଁ କରିବି। ନହେଲେ ନା ଭ୍ୟୁଜ୍ କମିଗଲେ ମୋତେ ଆଉ ଇଚ୍ଛା ହେଉନି, ମୋ ମନ ବହୁତ ଦୁଃଖ ହେଇଯାଉଛି, କାହିଁକିନା ମୋତେ ବହୁତ ପରିଶ୍ରମ କରିକି ସେଗୁଡ଼ା କରିବାକୁ ପଡ଼େ। ଆଉ ଏବେ ତ ଲେଟ୍ ପୋଷ୍ଟ ହେଇଯାଉଛି, ଜାଣିଛନ୍ତି ନା କାହିଁକି? ଏକ ତ ମାନେ ହାଉସ୍ ହେଲ୍ପ ନାହିଁ, ମୋର ସେଲ୍ଫ ହେଲ୍ପ, ମୁଁ ନିଜେ ସବୁ କାମ କରେ, ମୋତେ ଭଲ ଲାଗେ। ଆଉ ଏଡ଼ିଟିଂ କରିବାକୁ ସମୟ ଦରକାର ବହୁତ, ଆଉ ଆଖି ଉପରେ ନା ବହୁତ ପ୍ରେସର ପଡ଼ୁଛି। ମାଇନ୍ୟୁଟଲି କଟ୍ କର, ତାକୁ ଯୋଡ଼, ପୁଣି କେଉଁଠି ଭଏସ୍ ଓଭର୍ କର, ପୁଣି ତାକୁ ଦେଖ ଆଉ ଥରେ, ମାନେ ଭଲରେ ନ ଦେଖିଲେ କେଉଁଠି କ'ଣ ଟିକେ ଭୁଲ ରହିଗଲେ ମୋତେ ଭଲ ଲାଗେନି। ସେମିତି କଲାକୁ ଆଖି ଟାୟାର୍ଡ଼ ହେଇଯାଉଛି ମୋର ବହୁତ, ଆଉ ବହୁତ କଷ୍ଟ ହେଉଛି ଆଖି। I drop ପକେଇ ପକେଇ ରହୁଛି 2-3 ଦିନ ପୁରା, ମାନେ ଅନଉନି, ମୁଁ ଭିଡ଼ିଓ କରୁନି କି ଏଡ଼ିଟିଂ ବି କରୁନି। ତ ଟିକେ ଭଲ ଲାଗିଲେ ପୁଣି ମୁଁ କରୁଛି, ସେଇଥିପାଇଁ ମୋର ଟିକେ ଡିଲେ ହେଇ ହେଇ ଚାଲିଛି ହେଲା। ଆଉ ତ ଏମିତି କୋଅପରେଟ୍ କରୁଥାନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ, ମୋର ଏଇ ଜର୍ଣ୍ଣିରେ ମୋତେ ଆଉ ଟିକେ ଆଗକୁ ବଢ଼ିବା ପାଇଁ ହେଲ୍ପ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରନ୍ତୁ, ମୋତେ ପଢ଼ିବାକୁ ବହୁତ ଭଲ ଲାଗୁଛି, ମୁଁ ରିପ୍ଲାଏ କରିବି। ଆଉ କ'ଣ କରୁଛି କରିବି। ଆଉ ବାକି ଅବିଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଦେଖି ନେଉଛନ୍ତି, ତାହେଲେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ନଥିଲେ ମୁଁ ଆଗକୁ ବଢ଼ିପାରିବିନି, ସେଥିପାଇଁ ଆପଣମାନଙ୍କର ଭଲ ପାଇବାଟା ଏକଦମ ଜରୁରୀ ମୋ ପାଇଁ। ତ ବର୍ତ୍ତମାନ ପାଇଁ କିଛି କାର୍ଯ୍ୟ ଏମିତିକା ଥିଲା, ସରିଲା। ଆଉ ମୁଁ ଯାଉଛି, ସେମାନେ ଆସିକି ପହଞ୍ଚିବେ, ତାପରେ ଦେଖିବା। ଆଉ ଯଦି ସମୟ ମିଳିବ ଭିଡ଼ିଓ କରିବା ପାଇଁ, ନିଶ୍ଚିତ ଭାବରେ ଭିଡ଼ିଓ କରିପାରିବି, ଦେଖେଇବି ଭାଇ ଭାଉଜ ଛୁଆମାନେ ଆସିଲେ ବୋଲି। ନହେଲେ ନାହିଁ, ଆଉ କ'ଣ କରିବା? ତାହେଲେ ସହିତରେ ଥାଆନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଆଉ ଚାଲ ଯିବା, ରଖିଦେବା ଜାଗାରେ, ଖରା ପାଇଲେ ଯାଇକିରି ଦେଖିବା। ଆଉ ତ ଅପେକ୍ଷାର ଅନ୍ତ ହେଲା, ଆସିକି ପହଞ୍ଚିଗଲା ମୋର ଭାଇ ଭାଉଜ ଆଉ ଦିଟା ଝିଆରୀ ମୋର ଆସିକି ପହଞ୍ଚିଗଲେ ଭୁବନେଶ୍ୱରରୁ। ଇଏ ହେଉଛି ସୋନିଆ, ଆଉ ତମ ନାଁ କହିଦିଅ। ବର୍ଷା ଆଉ ନାଇଁ, ସରି, ବର୍ଷା ନାଇଁ ତ ଇଏ
ବୋଲ ସୋନା, ରିଦ୍ଧି ବୋଲ।
ରିଧି, ନିଧି। ଅବି ଟିକେ ଜଳଖିଆ ଖାଉଛୁ, ତାପରେ ଟିକେ ଗପସପ ଚାଲିବ, ତାପରେ ପୁଣି ଦେଖିବା କ'ଣ ଆୟୋଜନ କରିବା। ଆଉ ମୁଁ ସେୟା ପଚାରୁଛି ପିଲାମାନଙ୍କୁ, ମୋତେ ମନେ ରଖିଛ? ସେମାନେ କହୁଛନ୍ତି ଆମେ ପରା ତମକୁ ବ୍ଲଗ୍ରେ ଦେଖୁଛୁ ସବୁଦିନ। ହେଲା, ଆଉ କ'ଣ କହିବି? ହଁ, ଚାଲ, ଜଲ୍ଦି ଜଲ୍ଦି ସାର ଚାଲ। ଶଳା ଭେଣେଇଙ୍କର ଚାଲିଛି ଏଠି ଗପର ଆସର, ପଲିଟିକ୍ସର ଆଲୋଚନା ହେଉଛି। ଆଉ ଆମେ ଏଇଠି ଦେଖଣାହାରୀ ମାନେ ଦେଖ, ଆମେ ଏଇଠି ଶୁଣୁଛୁ ବସିକିରି। ଆଉ ଏଠି ଆମର ସାନ ଝିଆରୀ ମୋର ଶୋଇଛି। ମୁଁ ସେୟା କହିଲି, ଦେଖେ, ମୁଁ ତୋତେ ମୋବାଇଲ ଭିଡ଼ିଓ କରୁଛି ତୋର ଟିକେ ଲାଜି।
ହଉ, ଆସିଲ, ଭଲ ଲାଗିଲା। ଟାଟା, bye bye.
Bye bye.
ନାହିଁ, କହିନ ମୋତେ।
ହେଇଗଲା। ଆଉ ଏଠି ସବୁ ଖିଆପିଆ କାର୍ଯ୍ୟକ୍ରମ ଶେଷ ହେଲା। ଏମାନେ ବାହାରିଲେଣି ଏଥର ଯିବା ପାଇଁକା, ଭୁବନେଶ୍ୱର ଫେରିବେ। ମୁଁ ସେଥିପାଇଁ କହିଲି ଆଉ ଡେରି କରନି। ତ ସତରେ ଆସିଲେ, ବହୁତ ଭଲ ଲାଗିଲା। ଗପ ସପ ଆଜି ବହୁତ ହେଲା। ପୁଅର ବାହାଘର ପରେ ପରେ ତ ମୁଁ ପଳେଇଥିଲି, ମୁଁ ବି ନଥିଲି ଆଉ ସେମାନେ ବି ଆସିନଥିଲେ।
Bye, bye, bye.
ଏତେ ମାସ ପରେ ଦେଖା ହେଲାରୁ ସତରେ ଭଲ ଲାଗିଲା। କିଏ ଗୋଟେ ନିଜର ଲୋକ ଆସିଲେ ନା ବହୁତ ଭଲ ଲାଗେ।
ହଁ।
ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.